ଟ୍ରାଇବାଲ ସବ୍ ପ୍ଲାନ୍ ବୋଲିକି ଗୋଟେ ଆମେ କେନ୍ଦ୍ର ସରକାର କରୁ ଯେ ଟ୍ରାଇବାଲ ସବ୍ ପ୍ଲାନ୍ ଅର୍ଥ ହେଉଛି plan within the state plan, plan within central plan। Odisha ରାଜ୍ୟ ସରକାର ଆଜି ଯେଉଁ ବଜେଟ୍ ପେଶ କରିଛନ୍ତି ଏବଂ ବଜେଟ୍ ଭାଷଣ ଯାହା ମୁଁ ଶୁଣୁଥିଲି, ନିଶ୍ଚିତ ଭାବେ ମୁଁ କହିବି ଡିପାର୍ଟମେଣ୍ଟ ସବୁ ରହିଛି, କିନ୍ତୁ ନୂଆ ନୂଆ ଡିପାର୍ଟମେଣ୍ଟ କରିଛନ୍ତି ନାଁ ବଦଳିକି। ଗତ ବର୍ଷ ଯେତିକି ଟଙ୍କା ଦିଆହେଇଥିଲା, ତାଠୁ ଟୋଟାଲ ମିଶିଲେ 15% ବଢ଼ିଲା। ହେଲେ ଟଙ୍କାଟା ବଢ଼ିଲା, ଡିପାର୍ଟମେଣ୍ଟ ସେୟା ହେଲା, କିନ୍ତୁ ଡିପାର୍ଟମେଣ୍ଟ ଆଉ ନାହିଁ। ଡିପାର୍ଟମେଣ୍ଟରେ ବିଭିନ୍ନ ନାଁରେ ଆସିଲା। ହେଲେ ଏସବୁ କରିବା କାରଣ ବୋଧେ ସେମାନେ ଭାବୁଛନ୍ତି ଆଉ ଡିପାର୍ଟମେଣ୍ଟ ଦରକାର ନାହିଁ। ଡିପାର୍ଟମେଣ୍ଟ ବଦଳ କ'ଣ ହବ? ମୋ ସରକାର ହବ, ମୋ ବସ୍ ହବ, ମୋ ମିଶନ, ମୋଟା ଆସିଲା ସେଠି, ମୁଁଟା ଆସିଲା ଆଉ ମୁଖ୍ୟମନ୍ତ୍ରୀ ଆସିଲା। ଏବଂ ଆଶ୍ଚର୍ଯ୍ୟ କଥା, ବିଜୁ ବାବୁଙ୍କ ନାଁଟା ମଧ୍ୟ ଉଡ଼ିଗଲା। 120 କୋଟି ଟଙ୍କା ଯେଉଁ ଦେଉଛନ୍ତି, ସେ ହେଉଛି କେବିକାର, ଯେଉଁଟାକି 120 କୋଟି ଆସୁଛି, ବିଜୁ କେବିକେ ଥିଲା। ବର୍ତ୍ତମାନ ସେ କି ଯେ ମୁଖ୍ୟମନ୍ତ୍ରୀ ଯେ ଆଦିବାସୀ ଯେ ମିଶନ କରିକି ତାକୁ ସେ ଖର୍ଚ୍ଚ କରିବେ। କିନ୍ତୁ ଏସବୁ ଭିତରେ ଯାହା ଦେଖିଲି, ଯେତିକି ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ତା ସାବହେଡ଼ ଅଛି ନ ଅଛି, ସେଗୁଡ଼ା ତ ଡିଟେଲ ହବ। କିନ୍ତୁ ଯେତିକି ମୁଁ କହିବି ଯେ ପ୍ରିନ୍ସିପାଲ ଅଫ ଯେ ବଜେଟିଂ ଉପରେ ଯାହା ମୁଁ କରୁଥିଲି, ଯେତେ ପ୍ଲାନିଂ ମନ୍ତ୍ରୀ 2 ବର୍ଷ ମୁଁ ଥିଲି, ଜାଣିଛି, ସେଥିରେ ଯେ ଟ୍ରାଇବାଲ ସବ୍ ପ୍ଲାନ୍ ବୋଲିକି ଗୋଟେ ଆମେ କେନ୍ଦ୍ର ସରକାର କରୁ ଯେ ଟ୍ରାଇବାଲ ସବ୍ ପ୍ଲାନ୍ ଅର୍ଥ ହେଉଛି plan within the state plan, plan within central plan। ହେଲେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେତିକି ସେ ଡିପାର୍ଟମେଣ୍ଟ ଦେଖୁଛନ୍ତି, ବିଭିନ୍ନ ନାଁ ଦେଇଛନ୍ତି, ସବ୍ ଯାହା ଯାହା ପରେ ଆସିବ, ତାକୁ ଯେ ଏକ୍ସକ୍ଲୁସିଭ ଯେ ଫିଫ୍ଥ ସେଡ୍ୟୁଲ ଏରିଆକୁ ତାକୁ ଯଦି ଦେବେ ନାହିଁ ଏବଂ ଭାରତ ସରକାର ଯେଉଁ ଟଙ୍କା ଗୁଡ଼ିକ ଆସୁଛି, ଫିଫ୍ଥ ସେଡ୍ୟୁଲ ଏରିଆ ଖର୍ଚ୍ଚ ହେଉଛି, ସେ ଫିଫ୍ଥ ସେଡ୍ୟୁଲ ଏରିଆ କନଷ୍ଟିଟ୍ୟୁସନାଲ, ତାକୁ ଆଜି ପର୍ଯ୍ୟନ୍ତ କୌଣସି ଟଚ୍ କରିନାହାନ୍ତି। ସେ ହେଉଛି ଯେ ଫିଫ୍ଥ ସେଡ୍ୟୁଲ ଏରିଆ ହେଉଛି ଓଡ଼ିଶାର ଯେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ, ଫୁଲବାଣୀ ଯେ କନ୍ଧମାଳ ହେଲା ବର୍ତ୍ତମାନ, ଏବଂ ଗଜପତି ଏପଟ ରହିଲା, ଇଏପଟ ରହିଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ପୋର୍ସନଟା। ଏଇଟା ଟୋଟାଲ ଡିଷ୍ଟ୍ରିକ୍ଟ ଏରିଆ ଯେଉଁ କଭର କରୁଛି, ତା ପାଇଁ ବୋଲି ଟ୍ରାଇବାଲ ପ୍ଲାନ୍ ଆସିଲା ଏବଂ ତା ପାଇଁ ITDA ଆସିଲା। ଏବେ ଯେ ଟଙ୍କା ଫ୍ଲୋ କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା ଡାଇରେକ୍ଟ ଆସୁଛି, ହୁଏତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ନ ହେଉଛି ଜଣାପଡ଼ୁନି। କିନ୍ତୁ ଏମାନେ ଟ୍ରାଇବାଲ ସବ୍ ପ୍ଲାନ୍ର କନସେପ୍ଟଟାକୁ ନେଲ ନାହିଁ କାହିଁକି? କେତେ ବଜେଟ୍ ସିଷ୍ଟମରେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଦେନ୍ ଏ ଯେଉଁ ଫିଫ୍ଥ ସେଡ୍ୟୁଲ ଏରିଆରେ ତାର ପ୍ରାଧାନ୍ୟତା କ'ଣ ଅଛି? ପ୍ରାଧାନ୍ୟତା ହେଉଛି ଯେ ଆର୍ଟିକଲ 275ରେ ଯେ ଫିଫ୍ଥ ସେଡ୍ୟୁଲ ଏରିଆ ହେଲା ଆର୍ଟିକଲ 244, ସେ ସମ୍ବିଧାନ ଅନୁସାରେ ସମ୍ବିଧାନ ବାଉଣ୍ଡରୀ ଅଛି। ସେଥିରେ ସେ କ'ଣ କରିଛି ଯେ ଫିଫ୍ଥ ସେଡ୍ୟୁଲ ଏରିଆକୁ ଯେ ଗୋଟେ ପ୍ରାଧାନ୍ୟତା ଦେଇଛି କହି ଆର୍ଟିକଲ 275 ଯୋଉଟାକି ଯେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।